ପ୍ରକୃତରେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲ ଯେଉଁଟା, ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର ସ୍କୁଲ ହେବାକୁ ଯାଉଛି ଏବଂ ଡକ୍ଟର ପ୍ରଦୀପ ସେଠୀ, ଆରିକା ବଂଶଲ, ଡକ୍ଟର ଆରିକା ବଂଶଲଙ୍କର ଏଟାକୁ ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ଯେଉଁ ସ୍କୁଲ ତିଆରି କରାହେଉଛି, ୟା ପଛରେ ଯେଉଁ ଭାବନା ଅଛି, ସେ ଭାବନା ହେଉଛି ଆର୍ଥିକ ଅନଗ୍ରସର ପିଲାମାନେ ଏଠି ପାଠ ପଢ଼ିବେ। ପାଖାପାଖି 2500 ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ। ଏବଂ ସବୁଠୁ ଖୁସିର ବିଷୟ ହେଉଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏଇ ଯେଉଁ ବିଲ୍ଡିଂର ଶୁଭ ଉଦ୍ଘାଟନ କରିବେ ଏବଂ ଆମେମାନେ ପ୍ରତୀକ୍ଷା କରି ରହିଛୁ ସେ ଶୁଭ ମୁହୂର୍ତ୍ତକୁ। ଆଉ ଏତଦ୍ ବ୍ୟତୀତ ବାହାରୁ ବହୁତ VVIP ମାନେ ଆସୁଛନ୍ତି, ଯେମିତି ଆଜାରୁଦ୍ଦିନଙ୍କର ଆସିବାର ପ୍ରୋଗ୍ରାମ ଅଛି, ଅନୁରାଧା ପୌଡ଼ୱାଲଙ୍କର ଆସିବାର ଅଛି, ଜୁବିନ ନଟିୟାଲଙ୍କର ମଧ୍ୟ ଆସିବାର ପ୍ରୋଗ୍ରାମ ଅଛି। ମାନେ ସମସ୍ତେ ଆସୁଛନ୍ତି ଏବଂ ମହାରାଷ୍ଟ୍ରରୁ ତିନି ତିନି ଜଣ ମିନିଷ୍ଟର ବି ଆସୁଛନ୍ତି। ସମସ୍ତେ ଆମେ ଚାହୁଁଛୁ ବହୁତ ଲୋକ ଏଠିକି ଆସନ୍ତୁ ଏବଂ ସମସ୍ତଙ୍କର ପାଦ ସ୍ପର୍ଶରେ ମାଟି ପବିତ୍ର ହେଉ। ଏବଂ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ନେଇଛନ୍ତି ପ୍ରଦୀପ ସେଠୀ ଏବଂ ଆମର ଚିଫ୍ କନଭେନର ଅଛନ୍ତି ବାସୁଦେବ ଭଟ୍ଟ, ଆଉ ଏଠିକାର ପ୍ରିନ୍ସିପାଲ ଅଛନ୍ତି ସୁଭାଷ ପଣ୍ଡା, ସିଏ ଏକାଡେମିକ୍ ବାବଦରେ ଆପଣମାନଙ୍କୁ କହିବେ। ଇଏ ଗୋଟେ ସାମୂହିକ ସ୍ୱପ୍ନ ଆଉ ଏଥିରେ ଆମେ ସମସ୍ତଙ୍କ ସହଯୋଗ ଚାହୁଁଛୁ। ଆଉ ଏ ଗାଁ ବେରୁଣପଦି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ, ଶିକ୍ଷାର ବିପ୍ଳବ କ୍ଷେତ୍ରରେ ଏକ ପ୍ରମୁଖ ସ୍ଥାନ ହେବାକୁ ଯାଉଛି। ଆଉ କାଲି ଅନ୍ୟ ସାଂସଦ ଆସୁଛନ୍ତି, ମାନ୍ୟବର ସାଂସଦ ପିନାକୀ ମିଶ୍ର ବି ଆସିବା ପ୍ରୋଗ୍ରାମ ରହିଛି, ମାନ୍ୟବର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ବି ଆସିବେ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ବି ଆସିବେ। ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ସମସ୍ତଙ୍କୁ ପ୍ରତୀକ୍ଷା କରିଛୁ।